ଓ।
ସୋନା।
ଏଇଠି ସାନ୍ତେ, ଏଇଠି ଜୁହାର ହେଉଛି।
ଆରେ କୁଆଡ଼େ ଯାଇଥିଲୁ କହିଲୁ?
ଏଇଠି ସାନ୍ତେ, ମୁଁ ଗୋଟେ ଗରିବ ଲୋକ ଜାଣିଛନ୍ତି, କଲିକତା ସହର କାମ କରିବାକୁ ଯାଇଥିଲି। ସେଠି ଗୋଟେ ବଡ଼ ଚାକିରି ମିଳିଲା।
ଆରେ କୋଉ ଚାକିରି?
ଏଇଠି ସାନ୍ତେ, ଯୋଉଟା ଟେବୁଲ ଉପରେ ଥକି ମଡଉଛନ୍ତି, ହେଇ ଚାକିରି।
ଆରେ ମୂର୍ଖ, ସେଟା ଆଇରନ୍ ହେଇଥିବ ରେ।
ଏ ହଁ ହଁ ସାନ୍ତେ, ସେଇଟା ଆଇରନ୍।
ଆଚ୍ଛା, ତୁ ତ ସେ ଆଇରନ୍ ଚାକିରି କଲୁ।
ଆଜ୍ଞା।
ଆଚ୍ଛା, ଏ ଗାଁ ଭାଇମାନଙ୍କର ସେବା ହବ କେମିତି?
ସାନ୍ତେ, ଏ ମୋ ଦୁଃଖ କଥା ଜାଣିନାହାନ୍ତି।
ହଁ। ମାନେ?
ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲି। ତାକୁ ସେଇ ବଡ ଏ କମିଶନ ରୋଗ ହେଲା।
ଆରେ ମୂର୍ଖ।
ଆଜ୍ଞା।
କମିଶନରେ କ୍ୟାନ୍ସର ହେଇଥିବ।
ଏ ହଁ ହଁ ସାନ୍ତେ, ସେଟା କାନସ ରୋଗ। ସେ ରୋଗରେ ସେ ମରିଗଲା। କଣ କହିବ ଦୁଃଖର କଥା। ତା ପଛେ ଯାଇକି ଆଣିଲି ଶାଳୀ ମାଗି। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି ଏ ଯୋଡ଼ା ଭର୍ଜା କରିବନି। ଏ ଦିନକୁ କହି 4-5 ଦିନ ହେଲା ଏ କୁଆଡ଼େ ମନ ଇଚ୍ଛା ଯାଇ ତ ଯାଇଛି।
କୁଆଡ଼େ ଯାଇଛି ତାହେଲେ ତୁ ଜାଣିନୁ?
ଏ ନାଇଁ ସାନ୍ତେ।
କିନ୍ତୁ ଆମେ ଜାଣିଛୁ।
ଆପଣ ଜାଣିଛନ୍ତି? ଆଉ ଟିକେ କହିଲେ କହିଲେ କହିଲେ।
କେମିତି କହିବୁ? ତୁ ଘର ଭଙ୍ଗା ଚୁଗୁଲି।
ଏ ନାଇଁ ସାନ୍ତେ।
ନାଇଁ କହିବା।
ଆଁ? ସାନ୍ତେ, ଏ ଟିକେ କହନ୍ତୁ କହନ୍ତୁ।
କହିବି ତାହେଲେ?
ହଁ।
ଶୁଣିବୁ?
ହଁ।
ଛାତି ସମ୍ଭାଳା ପଡ଼ିବ ଟି?
ଏ ଆପଣ କି କଥା କହିବେ ଯେ ମୋ ଛାତି ସମ୍ଭାଳା ପଡ଼ିବ?
ତାହେଲେ ଶୁଣେ। ଆରେ କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା। କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା। ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ରହିଯାଅ। ହଁ ଏ ସାନ୍ତେ, ଏ ମୋ ସ୍ତ୍ରୀ ବଜାରରେ ବୁଲୁଛି?
ଆଉ କୋଇ ଗାଁରେ ବୁଲୁଛି?
ଏ ଆଉ କାହାକୁ ଦେଖିଥିବେ।
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ବୋପା।
ଆରେ କରୁଛି ସେ ହଟାରେ ସୋନା, କପାଳ ତ ତୋର ଫଟା।
ହଁ।
ଆରେ ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା।
ହଁ।
ଆରେ ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା।
ହଁ।
ଆରେ ନୀତି ସେ ତ ସିନେମା ଯାଉଛି।
ହଁ ଏ ସାନ୍ତେ, ଏ ସିନେମା କୋଉଠି, ଏ ମୋ ସ୍ତ୍ରୀ କୋଉଠି ଆଜ୍ଞା?
ଟାଟା ନଗର।
ଆଁ?
ବୁଲେଟ ଗାଡି।
ଏ ବୋପା।
ଫଟ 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 ଫଟ। ହଁ, ଆରେ ନୀତି ସେ ତ ସିନେମା ଯାଉଛି।
ଏ
ଆରେ ଯାଉଛି ନଗର ଟାଟାରେ ସୋନା, କପାଳ ତ ତୋର ଫଟା।
ହଁ।
ସୋନା।
ଆଜ୍ଞା।
ତୁ ସିଆଡ଼େ ଗଲୁ କଲିକତା।
ଆଜ୍ଞା।
ଆଇରନ୍ ଚାକିରି କଲୁ।
ହଁ।
ତୋ ସ୍ତ୍ରୀ ଆଡ଼େ ଗଲା।
ଟାଟାନଗର ବୁଲେଟ ଗାଡ଼ିରେ ଫିଲ୍ମ ଦେଖିବାକୁ।
ହଁ।
ହେଲେ ଗାଁ ଭାଇମାନେ ସେ ବାହାରିଲାନି, ସେମାନେ ମିଟିଂ କରୁଛନ୍ତି ତୋତେ ଗାଁରୁ ବାହାର କରିବେ।
ଏଇଠି ସାନ୍ତେ, ଏ ଗାଁ ଭାଇମାନେ ଆଉ ଯୋଉ ଆଖପାଖ ଭାଇମାନେ ଭାରି ଭଦ୍ର ଲୋକ।
ହଁ। କେମିତି ଜାଣିଲି? ଆମେ ଚୋର ନାଇଁ?
ସାନ୍ତେ, ଆଇଲା ବେଳେ ଲୁଗାପଟା ସବୁ ମାଗିଲି, ଏଇ ସାନ୍ତ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ଦେଇଦେଲେ।
ତୋ ଭାଗ୍ୟ ବହୁତ ଭଲ।
ଏଇଠି ସାନ୍ତେ, ଯାଉଛି ଲୁଗାପଟା ସଫା ସୁତୁରା କରି ଏଇ ସାନ୍ତ ମାନ ଘରେ ଦେଇକି ସିଧା ତା ଘରକୁ ପଳେଇବି।
ଯେତେ ଶୀଘ୍ର ପାରୁଛୁ ସଫା ସୁତୁରା କରିକି ଯା।
ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବରେଣ୍ୟ କଳାପ୍ରେମୀ ବନ୍ଧୁଗଣ, କମ୍ପ୍ୟୁଟର ଯୁଗର ଛୋଟ ବଡ଼ କଳାକାର ଭାଇମାନେ, ଅଦର ଅଦର ଆକାଶରେ ଝିଲିମିଲି ମଞ୍ଚରେ ମଞ୍ଚସ୍ଥ ହୋଇଥିବା ରାମନାଟକ ଶ୍ରୀ ଶ୍ରୀ ବାଲୁକେଶ୍ୱର ବାଳିକା ନାଟ୍ୟ ସଂସଦ ଯାତ୍ରା ତରଙ୍ଗ, କରଡ଼ାପଲ୍ଲୀ, ଭାପୁର, ନୟାଗଡ଼। ଏଇ ଲବକୁଶ ଜନ୍ମର ସୀତାପାଟରେ ମନମୁଗ୍ଧ ହୋଇ ଏନ୍ ହାଇସ୍କୁଲ ନରସିଂହପୁର ଶ୍ରୀଯୁକ୍ତ ଭିକ୍ଷାକାରୀ ଦଳେ 101 ଟଙ୍କା ପୁରସ୍କୃତ କରିଛନ୍ତି। ସେଇ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ ଦେଇ ଗ୍ରହଣ କଲୁ। ଜୟ କଳା।
ସୁଧୀ ଦର୍ଶକ ସମାଜ, ଏକ ବିଶେଷ ସୂଚନା, ଶ୍ରୀ ଗଣେଶ ସପ୍ଲାୟର୍ସ।
ଏ ମୋ ଗଣ୍ଠିଲା ଭିତରେ କଣଟେ ଗୋଟେ ପଶି ଯାଇଛି।
ଆରେ ଧୋବା ଦେଖେ ଧଣ୍ଡ ବଡ଼ ପଶିଯାଇଛି।
ଏ ନାଇଁ ସାନ୍ତେ।
ଆଉ?
ଏଇଟା ଧଣ୍ଡ ହକା ନୁହଁ।
ଆଉ କଣ ବୁଢା ଢାମଣା ପଶିଗଲା କି?
ଏ ଢାମଣା ହକା ନୁହଁ।
ଆଉ?
ରହିଥା, ଏଇଟା କଣଟେ ମୁଁ ଟିକେ ଦେଖେ।
ହଁ ଦେଖ। କଣ ହେଲା?
ସାନ୍ତେ, ସାନ୍ତେ।
ହଁ।
ଏ କିଛି କହନ୍ତୁନି।
ମାନେ?
ମତେ ଲାଜ ମାଇଲା।
ଲାଜ ପୁଣି ତୁ ମରେ ଶଳା, ତୁ ବୋ ଆସିକି ଦୌଡ଼ି ଦେଇକି ମରିଲୁ।
ଏଇଠି ସାନ୍ତେ।
ହଁ।
ଆଉ କିଛି କହନ୍ତୁନି।
ହଁ।
ମୁଁ ତାକୁ ଟିକେ ଗଣ୍ଠିଲା ଭିତରେ ପୁରେଇ
ଯା ପୁରା ଯେତେ ପୁରା।
ସାନ୍ତେ। ଜବରି ହାଲିଆ ଲାଗିଲାଇ।
ହଁ।
ମୁଁ ଘରକୁ ଯାଉଛି।
ହଁ।
ଟିକେ ରେଷ୍ଟ ନେଇଯିବି।
ହଁ, ନିଶ୍ଚୟ।
ଏଇଠି ସାନ୍ତେ।
ହଁ।
ଏଇଠି ସାନ୍ତେ ମ।
ହଁ।
ଏଇଠି ମୁଁ ହେଲି।
କଣ ହ୍ୟାଲୋ ମା।
ଆଜ୍ଞା ସାନ୍ତେ।
ହାତ ଗୁଡ଼ା କଣ?
ଏଇଠି ସାନ୍ତେ।
ହଁ।
ଆପଣ ଜାଣିପାରିଲେନି?
ନାଇଁ ନାଇଁ।
ଏଇଠି ସାନ୍ତେ।
ହଁ।
ମୁଁ ପୁରା ଆପଣଙ୍କୁ ଓଳିକି ହେଲି।
କାହିଁ ଦି ଆଡ଼ିକି ହେଲୁ?
ଜଳିବା ମତେ ଆସିନି।
କାହିଁ ତୋ ବାପା ମା ଶିଖେଇ ନାହାନ୍ତି?
ସେମାନେ ପୁରା ଟିପ ବାଲା, ଶିଖେଇବ କିଏ?
କେଳାରେ ଜାମେ ଟିପ ବାଲା।
ଆଜ୍ଞା ସାନ୍ତେ।
ତୁ ଏକୁଟିଆ ହେଲେ ପଡେ?
ହଁ।
ହଉ ତାହେଲେ ହଲୋ ମା।
ଆଜ୍ଞା।
ତୁ କିଏ କହିଲୁ?
ଦେଖ ମ।
ଆଁ?
ସାନ୍ତକୁ ମୁଁ ସେ ଲମ୍ବା ଦୁଡ଼ା ଦଣ୍ଡ ବଦଲି, ସାନ୍ତେ ଚିହ୍ନି ପାରିଲେନି ମୁଁ କିଏ?
କେମିତି ଚିହ୍ନିବିଲୋ ମା?
କେମିତି ନ ଚିହ୍ନି ପାରିଲେ?
କହିବି ତୁ ତାର କାନ୍ଧରେ ଭ୍ୟାନିଟି, ବେକରେ ହାର, ଗୋଲ୍ଡ ନା ହେଟା ହୀରା?
ଆପଣଙ୍କୁ ଦେଖାଯିବନି।
ଦୁଜ ଦୁଜ ବୋଲି କହିଲେ। ଆଉ ଚକଚକ ଶାଢୀ, ହାତରେ ଚୁଡ଼ି, ବୁଢା ଗୋଟେ ଶାଢୀ ମଦ ପିନ୍ଧୁଛି।
ଏଇଠି ସାନ୍ତେ, ସେଟା ମଡର୍ନ ଯୁଗର ଷ୍ଟାଇଲ, ତମେ ଜାଣିପାରିବନି।
ଏମିତି ବେ?
ସତରେ ଆପଣ ଚିହ୍ନି ପାରୁନାହାନ୍ତି?
ନାଇଁ ଲୋ ମା।
ଏଇଠି ସାନ୍ତେ।
ହଁ।
ମୁଁ ପୁରା ସେ ସେଠିଆର ବୋହୂ ହଲା ହଲି।
ତୁ ଆଉ ହଉନି ନା, ଲୋକ ଦେଖିବେନି।
ମୁଁ ବି ହଲିବାକୁ ଆସିନି।
କୁଆଇଛୁ?
ଏଇଠି ସାନ୍ତେ।
ହଁ।
ଗୋଟେ ବଡ କଥା ଅଛି।
ବଡ?
ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସିଏ ଘରେ ନଥିଲେ।
ହଁ।
ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି ପଳେଇଲି।
କେତେ
ମୁଁ କଣ ଶୁଣିଲି ସେ ଫେରିଛନ୍ତି।
ରବି ସାର୍ଙ୍କୁ ଧରମ ଭାଇ କରୁଛୁ?
ମୁଁ କଣ ଶୁଣିଲି ସେ ଫେରିଛନ୍ତି, ଆପଣ ଦେଖିଛନ୍ତି?
ଫେରିଛି।
ଫେରିଛନ୍ତି? ଆପଣ ଦେଖିଛନ୍ତି?
ହଁ।
କେମିତି? ମୁଁ ତ କାହିଁ ଦେଖିନି।
ହ୍ୟାଲୋ ଝିଅ।
ଆଜ୍ଞା।
ତୁ ଡାକ।
ହଁ।
ଖୋଜ, ନହେଲେ କେମିତି ପାଇବୁ?
ହଉ ହଉ, ମୁଁ ଖୋଜୁଛି।
ସବୁଆଡେ ଖୋଜିଲି, ହେଲେ ମୋ ଖାଲି ବାବୁଙ୍କୁ ପାଇଲିନି।
ହଁ, ପାଇଲୁନି?
ନାଇଁ ପରା, ମୋ ଘର ପରା ଖୋଲି ହଉନି।
ଘର ଭିତରେ ଦେଖିଛୁ? ଡାକି ଖୋଲିଲୁ କାଳେ କବାଟ।
ସେଇଠି ସାନ୍ତେ, ମୁଁ ଗଲା ବାଟୁ ବାହାର ପଟୁ କବାଟ ଦେଇକି ଯାଇଥିଲି, କିଏ ଗୋଟେ ଯୋଗନିକିଆ ପଶି ଯାଇଛି, କବାଟ ଖୋଲୁନି ଆଉ।
ହଁ, ଖୋଲୁନି?
ନା ବା, ଡାକିବି ହେଇଠି।
ଡାକି କାଳେ କବାଟ ଖୋଲିଲୁ। ହଁ,
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତେ, କିଏ ଖୋଲୁନାହାନ୍ତି ମ।
ଗୀତରେ କାଳେ ତ ସ୍ୱର ଶୁଣି କାଳେ ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛ ଏ କବାଟ। ମୋ ଘର ଭିତରେ କିଏ ସେ ଅଛ ଏ କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ଏ କବାଟ ଖୋଲ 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 ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ଏ କବାଟ ଖୋଲ। ହେଇଠି ସାନ୍ତେ, ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ହଁ, ମାନେ
ଆପଣଙ୍କ କଥା ମାନିକି ମୁଁ ଡାକିଲି, ହେଲେ ମୋ ଘର କବାଟ କେହି ଖୋଲିଲେନି।
ଭାଙ୍ଗି କବାଟ
କଣ କଣ ପାଇଁ? ଦେଖ ମ, ମୋ କବାଟ ମୁଁ ଯଦି ବାଡ଼େଇକି ଭାଙ୍ଗିଦେବି, ପଇସା କେ ଦବ ଯେ ମୁଁ ନୂଆ କବାଟ ଲଗେଇବି?
ବଲି ବାଇଆଣି।
ଆଜ୍ଞା।
ଶୁଣ,
ନାଇଁ ବଲି ବୟାଣି କଣ ମ, ଆଗେ ବଲି ବାୟାଣି। ହେଇଠି ସାନ୍ତେ, ହଁ କହୁନାହାନ୍ତି, କୁହନ୍ତୁ।
ଶୁଣ, ସହଜ ତ ଗଲେ ମଣି ଖାଇଗଲାଣି, ଏମିତି ଖତରା ହେଇଗଲା।
ହଁ ଆଜ୍ଞା।
ତୁ ଭାଙ୍ଗିଦେଲେ ସିଏ ନୂଆ କବାଟ ଲଗେଇବ।
ଆରେ ବା, ସାନ୍ତଙ୍କ ମୁଣ୍ଡରେ କେତେ ବୁଦ୍ଧି।
ବାহ,
ମୁଁ ଭାବିଲି ବୁଦ୍ଧି ନାହିଁ। ସାନ୍ତେ, ମୁଁ ଆପଣ ପଞ୍ଚମ ଫେଲେ, ମୁଁ ଭାବିଲି ଆପଣଙ୍କ ମୁଣ୍ଡରେ ବୁଦ୍ଧି ନାହିଁ। ପଞ୍ଚମ ଫେଲେ କି ବି ପ୍ରବଳ ବୁଦ୍ଧି। ସାନ୍ତଙ୍କ ପାଇଁ ଗୋଟେ ତାଡ଼ି। ହେଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଖୋଲିବ ତ ମୁଁ ଭାଙ୍ଗିଲି। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ଆଉ କଣ ଲାଗିଲେ?
କି ବେ ହେ ସାନ୍ତେ, କିଏ ଗୋଟେ ଆଇଲା, ଗୋଇଠାଟେ ମାରିଦେଇକି ପଳେଇଲା।
ହଁ, ଏମିତି ରେ। ଆରେ କୁକୁର ବୋଲେ ଗାଈ ସେଣ୍ଟା ଫେଣ୍ଟା ପଚାରି ତ ଦେଖେ।
ତ ମୋ ଘରେ ଗାଈ,
ଗାଈ ବୋଉରେ ଗାଈ ପଇସା ଦେଖେ, ପଚାରେ ଗାଈ କାହାର।
ମୋ ଘରେ ଗାଈ ପଇଛି। ଏ ଗାଈ କାହାର? ଏ ସାନ୍ତେ, ରହିଥାଉ, ଟିକେ ଦେଖୁଛି।
ହଁ, ହଁ, ଦେଖ ଦେଖ ଦେଖ, ପଡ଼ିବୁନି ତ ଇଜ୍ଜତ ପଳେଇବ।
ଓହୋ, ଏ ମୋ ଘରେ ଗାଈ, ମୋ ଘରେ।
କଣ ଲାଗି?
ହଇଏ ସାନ୍ତେ, କିଏ ଗୋଟେ ଭୂତ ଠିଆ ହେଲା ଭଳିଆ ଠିଆ ହେଇଛି।
ହଁ, ଆରେ ତୁ ତ ଶଳା ବଡ ଭୂତ, ତୋ ଘରୁ ଭୂତ ଆସିବାକୁ ଡରିବରେ।
ହେ ମୁଁ ତ ଭୂତ, ଏ ମୋ ଘରେ ଭୂତ।
ଦେଖେ, ହଁ, ଦେଖ ଦେଖ ଦେଖ।
ରହିତ ସାନ୍ତେ, ମୁଁ ଟିକେ ଭଲ କିନି ଦେଖୁଛି, ଦେଖୁଛି।
ଆରେ ସନା, ଆରେ ଭାଦ୍ର ମାସ କୁକୁର ଭଳିଆ କଣ ଶୁଙ୍ଗୁ ଶୁଙ୍ଗୁକି ଯାଇଛୁ?
ଆଜ୍ଞା।
ହଁ ହଁ
ଏଇଠି ସାନ୍ତେ, ଗାଈ ଏମିତି ଗୁହାଳୁ ପକା ଚଢ଼େଇ ପଳେ, ଇଏ ହେଲେ ପଳେଇ।
ହଁ, ତୁ ଏ ଯୋଉ ଭାଦ୍ର ମାସ କୁକୁର ଭଳିଆ ଯାଇଛୁ ଆଉ।
ହଁ ଇଏ ସାନ୍ତେ, ଇଏ ତ ଅଙ୍ଗନବାଡ଼ି ଦିଦି ଭଳିଆ ଦଉଛନ୍ତି।
ହଁ, ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ, ତୋ ଘରକୁ ଅଙ୍ଗନବାଡ଼ି କେମିତି ଆସିବୁ?
ହଁ, ଏଇଠି ସାନ୍ତେ, ଏଇ ଯୋଉ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ଏ ମୋ ଘର ଆଡେ ପଶି ଯାଇଛି।
ହଁ ହଁ ହଁ, ଦେଖ ଦାଢିଆର ଘରକୁ ପଳେଇଥିବ ଦେଖ।
ଦିଦି ଓ ଦିଦି, କଣ ଭୁଲ ଭାଲ ହେଇଗଲା କି ଦିଦି? ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରୁ କୁଆଡ଼େ ଆଇଛ? ଆଁ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଏ ସାନ୍ତେ।
ନା ଫୁଲ ଗୁନ୍ଥିବାକୁ ଯିବି କିରେ?
ଆଜ୍ଞା। ଆଁ?
ଗୁନ୍ଥିବାକୁ ଆଇଛୁ? ହେଁ, ଶୁଣୁନୁ।
ହଁ।
ଗାଁ ନା ପଚାର।
ଏ ଦିଦି, ଏ ସାନ୍ତେ, ଏ ସାନ୍ତେ, ଟିକେ ରହିଯାଅ। ଏ ଦିଦି କଣ କିଛି କହୁନାହାନ୍ତି?
ଆରେ ଗାଁ ନା ପଚାରୁନୁ।
ହଁ, ଦିଦି।
ମୂର୍ଖ।
ଓ ଦିଦି, ତମର କୋଉ ଗାଁ?
ଏମା, ଏ ରଜଳା କଣ ଗାନା ପଚାର।
ହଁ,
ଆରେ କଣ ପଡ଼ିଗଲି, ସେ କଣ ରହିଗଲା କହିଲା।
ହେଇଠି।
ଘର ନ ପଶୁ ଚାଳ ବାଜିଲା।
ହେଇଠି ତମର କୋଉ ଗାଁ କହୁନ?
ସାନ୍ତେ।
ହଁ।
କହି, ତମର କୋଉ ଗାଁ?
ଗାଁ ନା କଣ ଡରୁଛୁ କାହିଁକି?
ଆଁ?
ଗାଁ ନା କହିଦଉନୁ।
ଆଁ?
ଡରିବୁ କାହିଁକି? ଗାଁ ନା କହ। ଭୟ ଲାଗୁଛି କି ତତେ?
ଏ ଗାଁ ନାଁଟା କହିବି ଯେ।
ମନେ ପଡୁନି।
ଏ ସାନ୍ତେ।
ମୋର ବି ମନେ ନାହିଁ।
ନାଇଁ, ରହିଥ। ଏ ମୋ ଗାଁ ନା।
ସୁବଳା।
ହଁ।
ବାଲିଟି ସୁବଳା, ବାଲିଟି ହିଁ ସୁବଳା।
ଓହୋ, ଏ ଭାଇ, ମୋ ଗାଁ ନା ବାଲିଡି ସୁବଳିଆ କଲା, ତମର କୋଉ ଗାଁ?
ଏମା, ସେଇଟା ତମ ଶ୍ୱଶୁରର ଗାଁ।
ନାଇଁ।
ହେଇଠି।
ହଁ।
ହେଇଠି ତମ ନାଁଟା କଣ କହୁନ?
ଏ ଅପା ମାଇଲା ସାନ୍ତେ।
ହଁ।
କହ, ତମ ନାଁ କଣ?
ଏଭଳିଆ ଦେଖ।
ହଁ।
ପରିସ୍ଥିତି ତୋ ମାଇ ହେଇଯିବ, କେତେ ମଜା।
ଏ ମୋ ନାଁ, ଏ ମୋ ନାଁ ଭାଇ ପଚାରୁଛି।
ହଁ।
ମୋ ନାଁ ହଉଛି ଶ୍ରୀ ଶ୍ରୀ ଏଇ ମହାଦେବଙ୍କ ଷଣ୍ଢ, ଏଇ this is ମାଇ ସନା ସେଠି।
ଇଏ କଣ ସନା ସେଠି କହିଲେ?
ହଁ।
ଇଏ ମୋର ବୋଧେ ସିଏ ନା କଣ?
ହଁ?
ମୁଁ ଯାଇକି ଟିକେ ଦେଖେଲ ମା।
ଆ ଆ ଆ ଆ ଦେଖ ଦେଖ, ଭଲ କିନ୍ତୁ ଭଲ ଭଲ ହଲି ତୁ।
ହେଇଠି ତେମେ।
ହଁ।
ଏଇଠି ତମେ ଏଇଠି ବଇଥିଲ, ମୁଁ ତମକୁ ଏମିତି ଝୁଣ୍ଟି ଦେଇଥାନ୍ତି।
ହଁ। ନାଇଁ, ଗୋଇଠା ମାରିକି ବିଶୁ କହିଥାନ୍ତୁ।
ଆଉ? ଏଇଠି।
ହଁ।
ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ଶାଳୀ ମାଇକିନା ରାତି ଏତିକି ହେଲା ବିସ୍କୁଟ ହଉଛି, କୁଆଡ଼େ କୁଆଡ଼େ କଣ କହିଲା? କହିଲା ବିସ୍କୁଟ ହଉଛି, ତ ଏରିଆ ଫଟେଇବି ଆଜି।
ଠିକ।
କହିଲା ବିସ୍କୁଟ ହଉଛି।
ଠିକ ଅଛି।
ଏଇଠି ତମେ ମତେ ଡାକୁଥିଲ?
ତତେ ଡାକିନି କଣ, ଆଉ କାହାକୁ ଡାକୁଥିଲି?
ସତେ ଡାକୁଥିଲ?
ହଁ, ଆଗ ମିଛରେ।
ଡାକିଲ କି?
ଏ ବୋପା, ଦେଖେ ତାକୁ।
ବ୍ୟସ୍ତ ନାହିଁ, ଦେଖେଇବି।
ଏ ରଙ୍ଗ ରହିଲେ ହେଲା।
ରହିବ ଯିବ କୁଆଡେ, ମୁଁ ଏମିତି ଧରିବି।
ଆଁ?
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଁ କି ବାପା ଘର ଚାଲି, ଯାଇଥିଲି ମୁଁ କି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର ଟେମ୍ପରେଚର।
ହେଇଥାବ।
ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର ଟେମ୍ପରେଚର। ଯାଇଥିଲି ମୁଁ କି ବାପା ଘର ଚାଲି, ଯାଇଥିଲି ମୁଁ କି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ କାପା।
ମୁହିଁ ବାପ ଘରେ ଯାଇ ଫେରିଛି ମୁଁ ଏକା ଏକା। ଲକି ଲକି। ହେଇଠି ଶୁଣୁଛ?
ହଁ।
ମୋ ବୋଉ ଗୋଟେ କାଣ୍ଟେଶ୍ୱର ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ହଁ, ଏ ହଲ ହଲି, ତ ବୋଉ ଗୋଟେ କାଣ୍ଡ ସର କାମୁଡ଼ି ଦବ, ଗୋଟେ ବୁଢା ଧଣ୍ଡ କାମୁଡ଼ି ଦବ।
ଓ ଆଉ ହଁ, ସେଇଆ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ଦେଖିବାକୁ ଯାଇଥିଲୁ?
ସତ।
ସତ କହୁଛୁ?
ହଁ ପରା।
ସତ କହୁଛୁ ତ?
ହଁ ତ।
ସୁବିଧାରେ ସତ କହିବୁ ନା ତ ଟ୍ୟୁଟାର ସବୁ ଫଟେଇବି। ହଁ,
ତମେ କିଛି ଫଟାଫଟି କରନି, ମୁଁ କଣ କଲେ ତମେ ବିଶ୍ୱାସ କରିବ?
କଣ କରିବୁ?
ହଁ,
ହଉ ତାହେଲେ କର।
ଏଇଠି ମୁଁ ତୁମ ମୁଣ୍ଡ ଛୁଞ୍ଚି, ମୁଁ ତମ ମୁଣ୍ଡ ଛୁଞ୍ଚି,
ଭଲ କି ମାରିବୁ ଗୋଇଠା।
ହଁ
ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ଆରେ କଣ ହେଲା କି ସନା?
ସାନ୍ତେ, ଏଇଟା ଗୋଟେ ଖଟିଆ ମାଇକି
କଣ ହେଲା? ହଁ, କଲା।
ସାନ୍ତେ ମୁଁ କହିବି କିଛି ହେଇନି।
ମାନେ?
ତାଙ୍କର ବିଶ୍ୱାସ ହେଲାନି,
ହଁ,
ହଁ,
ମୁଁ ତାଙ୍କ ଦେହ ଛୁଇଁକି ଟିକେ ନିୟମ କରି ବିଶ୍ୱାସ କରେଇଲି। ମୋର କଣ ଦୋଷ?
ଦିହ ଛୁଇଁଲୁ
ନାଇଁ, ଦୋଷ ନାହିଁ।
ମୋଟେ କିଛି ଦୋଷ ନାହିଁ।
ସାନ୍ତେ, ଏଇଟା ଜାଗା ଜାଗା ମାନି ଗଲା, ଦିହ ଛୁଇଁଲି,
ହଁ, ତୋର ତ ବିଶ୍ୱାସ ହେଲା।
ମୋର ବିଶ୍ୱାସ ହେଲାନି।
ପ୍ରୁଭ କରିବାକୁ ହେଲେ ଜାଗା ଅଜାଗା ମୁଁ କିଛି ମାନିବିନି।
ଇଏ ସାନ୍ତେ, ଏ ଭାଇ ଆଖି ମାରୁଛୁ ରେ।
ଏ ମଲା, ମୁଁ ତମକୁ କାହିଁକି ଆଖି ମାରିବି? ତମର ଯିବା ବୟସକୁ ମୋର ଯୁବା ବୟସ, ମୁଁ ତମକୁ ଆଖି ମାରିବି?
ସନା,
ତୋର ଯିବା ବୟସ ସାନ୍ତେ,
ଆଉ କଣ?
ତୋର ଯିବା ବସି କାହିଁକି ମାରିବ? ନାଇଁ ନାଇଁ, ତୁ ମିଛରେ କହୁଛୁ।
ମୋର ଯିବା ବୟସ, ତୋର ଯିବା ବୟସ।
ଆଉ କଣ ତମର ରହିବା ବୟସ? ହଁ, କାହାକୁ ମ?
ଚିହ୍ନିଛୁ? ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ।
ଛାତି ଫାଟିଯିବ।
ଚିହ୍ନିଛୁ?
ହଁ ହଁ, ଚିହ୍ନି।
ଚିହ୍ନିଛୁ? ଆରେ କେତେ ଖାଉଚା ତୋର, ଏ ଟିକେ ହେଲେ ତୋର ଓ ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ଏଟା ମୁହଁ ବଢିଯାଏ ତୋର ରଜ।
ଏଇଠି ମୋଟେ ତ କିଛି ଡାହାଣୀ ଫାଣି ଲାଗିନି, ତମେ କାହିଁକି ଛାଡ଼ିଲ ମତେ?
ଝାଡୁଥିଲି ଝାଡୁଥିଲି, ତତେ ବାମ୍ଫ ପାଇଲାନି।
ଆଉ କଣ କଲ? ବାମ୍ଫ ପାଇଲାନି। ଏବେ ମୁଁ ତମକୁ ସିଝେଇକି ଯଦି ଭର୍ତ୍ତା ନ କରିଛି ସେଠିଆର ମୋ ଭଲ ହଲିନି।
ପୋଲିଓ।
ହଉ, ହଁ ହଁ,
ହେଇଠି ଶୁଣିବ ତ? ଶୁଣରେ ଛତ୍ରା ପିଲା, ଶୁଣ। କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତବରା ତୋର। ରଜ କରେ, ଆରେ ରଜ କରେ, ରୁହ ତୁ ପାଟି ବନ୍ଦ କର ବାଡ଼ିଆରେ।
ବ୍ରେକ୍ କର, ବ୍ରେକ୍ କର, ବ୍ରେକ୍ କର।
ଏ ଭାଇ, ଏ ଭାଇ, ଦେଖିଲ, ଇଏ ଗୋଟେ ବେଲେ ସ୍ତ୍ରୀ ମୋର ପଛରେ ଆଣିଛି, କେହି ତ ଝାଳ ଦେଖିଲା ବିକଳ ପାଇକି ବିଞ୍ଚଣାରେ ବିଞ୍ଚିଛି।
ହଁ, ଆରେ ସନା, ସନା, ସେ ବିଞ୍ଚୁଥିଲା।
ହଁ ସାନ୍ତେ,
ହଲ ହଲି ହଲ ହଲି।
ଆଜ୍ଞା
ଫ୍ୟାନ୍ ପବନ ଦଉଥିଲୁ, ଏସି ପବନ ଦେ,
ଆଜ୍ଞା।
ନାଇଁ, ଏସି ପବନ ଥଣ୍ଡା ଲାଗିବ।
କୋଲ୍ଡ ହବ ପୁରା।
ହଏ ଭାଇ, ଏସି ପବନ ଥଣ୍ଡା ଲାଗିବ। ଥଣ୍ଡା ଲାଗିବ।
କଣ ଲାଗିଲା? ଏସି ପବନ ଭଲ ଲାଗିଲା। କୁଲ ହାତ ଆଉଁସି ପକଉଛୁ, ହାତରେ।
ହଏ ସାନ୍ତେ, ଏସି ପବନ ଏଇତେ ଥଣ୍ଡା ଲାଗୁଛି।
ହଁ, ତୁ ଜାଣିନୁ ତାହେଲେ?
ସାନ୍ତେ ସାନ୍ତେ,
ଜାଣିନୁ?
ଆକୁ
ହଁ,
ଗରିବ ଲୋକ ଘରେ ଏସି ନାହିଁ, ଜାଣିବେ କେମିତି?
କତୁ ତ ତୁ କରିବ, ଏସି ଜାଣିବୁ କେମିତି?
ସାନ୍ତେ, ଆକୁ ଟିକେ ଘରକୁ ଭାଇବା ନେଇଯାଉ, ଭଲ ଏସି ପବନ ଦବ।
ହଁ,
ଭଲ ଏସି ପବନ ଦଉଛି।
ହଁ ହଁ, ଅନେଇଛି ଅନେଇଛି ତ।
ଅନଉଛୁ ଅନଉଛୁ, ଆଖି ଫୁଟାଇ ଦେବି।
କିଏ ଫୁଟଉଥିବ ମ?
ଚିହ୍ନିଛୁ?
ଚିହ୍ନିଛି ଚିହ୍ନିଛି।
ଚାଲି ନାରୀ କି ପାଗଲ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି। ରଜ।
ସନା, କଣ ହେଲା କି?
ହଲ ସାନ୍ତେ,
ହଁ,
ଏ ହଲ ହଲି କଥା ଶୁଣିବ।
ମାନେ?
ଏଇଠି ଏ ରଙ୍ଗ ରହିଲେ ହେଲା।
ହଁ,
ରହିବନି, ଯିବ କୁଆଡେ? ମୁଁ ସେଇଥିପାଇଁ ମାଖି ହେଇକି ଆଇଛି ନା, ରଙ୍ଗ ରହିବନି।
ତୋ ରଙ୍ଗ ଯଦି ନ ଛଡ଼େଇଛି, ଇଏ ହଉଛି ସନା ସେଠି।
ହଁ, ଦେଖିବା କିଏ କା ରଙ୍ଗ ଛଡଉଛି।
ହଲ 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 ହଲି,
ଠିକ ଅଛି।
ଓ
କିଏ ଗୋଟେ ସୁନ୍ଦରିଆ ଶାଢ଼ୀଟେ ଦେଇଛି ତ।
ଏ ବୋପା, ଏ ମାଗ ଝାଡ଼ି ପଡେ, ଛାପା ପକାଉଛି।
ରହିଜଳା ମତେ ଦୃଷ୍ଟି କରିଦେଲା।
ଏ ବୋପା, ଛାପା ପକାଉଛି ରେ ସୁନା, ଝାଡ଼ି ଏ ବୋ।
ଆଣିକା ରହିଜଳା ମତେ ଦୃଷ୍ଟି କରିଦେଲା।
ହଁ, ଏ ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ହଁ, ଏମିତି ଏବେ। ହଁ ହଁ,
ହଁ, ଏ ସାନ୍ତେ, ଏ ଯୋଉ ଗହିରେ ଛେଳି ଚରଉନାହାନ୍ତି, ଏଇଟା ଯୋଉ ଗହିରେ ଛେଳି ଚରଉଛନ୍ତି, ଏଇଟା ଛେଳି ଆଣି ଭଳିଆ ଦଉଛି।
ମାନେ? ହଁ,
କହିଲା ମୁଁ ଭାରତ ବିଶ୍ୱ ସୁନ୍ଦରୀ।
ଛି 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 ଛି,
ତମ ଘରେ କିଏ ଲୋକ ଚିହ୍ନିଥିଲା? ଆଖି ଖରାପ ହେଲାଣି, ଚଷମା ମୋରି ଚଷମା ଆଣିଛି ଲାଗି ଅଧଘଣ୍ଟା। ମୁଁ ଯଦି ବଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଦେଇଥାନ୍ତି, ଆଲିଆ ଭଟ୍ଟ ରେକର୍ଡ କାଟିଥାନ୍ତି ନୁହେଁ? ଆଉ ଗୋଟେ
ଗ୍ୟାରେଣ୍ଟି।
ଏକାଥରେ ସ୍ୱର୍ଗପୁରକୁ ଯାଆନ୍ତୁଣୁ। ସତରେ ବୁଢ଼ୀ, ଏ ଲୋକ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି, ଆରେ ଅଲାଜୁକି, ମନ ଇଚ୍ଛା କରୁ ତୁ କି ପାଇଁ?
ହଲ କାଟିଲା।
କାହାକୁ ମତେ କାଟିଛି?
କାଟିନି।
କାହାକୁ କାଟିବ? ମତେ କାଟିବ?
ନାଇଁ, ଆଉ ମୁଁ ଜାଣିଛି।
ଷ୍ଟିଲ୍ ବଡି ମୋର। ହଁ, ଏ ଭାଇମାନେ, ଏ ଭାଇ ଏରା ହସୁଛ, ଏରା ଭଲ କଥା?
ଗାଈ ଘରେ ଲୋକ ହସିବେ ନା କାନ୍ଦିବେ?
ଆଉ ନା ମୁଁ ବାଡ଼ିଆ ଖାଉଛି, ମୋ ଭାଇମାନେ ହସୁଛନ୍ତି, ଏରା ଭଲ କଥା ନୁହଁ ଜମା।
ହସିବେ। ତୁ ବାଡ଼ରୁ ସେ ହସିବେ।
ମୁଁ ବାଡ଼େଇବି, ଭାଇମାନେ ହସିବ?
ହଁ ହଁ, କଲେ ମୁଁ ବି ହଁ କରୁଛି।
ହସିବନି?
ତତେ ବାମ୍ଫ ପାଉନି।
ତମ ଟିଉଟାରେ ଫଟଉଛି ଦେଖ। ଶୁଣିବ କୋଉଠି ଶାଢୀ ଆଣିଛି?
ପିଉଟା ହଁ କହ।
ଶୁଣିବ? ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଠି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ଭାଇ ରଜ।
ନା ସନାରେ,
ଆଜ୍ଞା
ମୋ ସାଙ୍ଗରେ ପଙ୍ଗା ନବନି, ସେଠି ହବ ଭଲ ହଲି ମୁଁ।
ସନା ସନା, ମାଡ଼ ପାଉନି।
ନା ପାଉନି।
ନାଇଁ, ପାଉନି, ହସୁଛି ଆଉ।
ରଙ୍ଗ ଦେଖଉଛୁ, ତୋ ରଙ୍ଗ ଛଡ଼େଇବି।
ରଙ୍ଗ ଛଡେଇବ? ତମେ ବୋଧେ ଜାଣିନ ମୁଁ କିଏ।
ଆଲୋ ହଲ ହଲି, ତୋ ଧରମ ଭାଇରାକୁ ଦେଖିଥବା, ଟୋକା ନା ବୁଢା ନା ଭେଣ୍ଡା ନା ଗେଡା କିଏ ହେଇଛି।
କଣଟେ
ହଁ ହଁ
ଦେଖିବ ତ?
ହଁ ହଁ ହଁ, ଉଠିଲି।
ଦେଖିବ? ସେପଟ ଗୁଣ୍ଡୁନ ଏଇଠି ଯୋଉ ଭାଇ ଧଳା ଚେକ୍ ସାର୍ଟ ପିନ୍ଧିକି ବସିନାହାନ୍ତି, ତମେ କୁହ।
ହଁ, ଏଇ ଭାଇ,
ହଲରେ
ଓ ସିଏ ମୋର ଫାଷ୍ଟ ଧରମ ଭାଇ, ମତେ ପରା ଶାଢୀଟା କିଣିକି ସେ ଦେଇଛନ୍ତି।
ହଁ, ୟା ବୋପା, ଏକ ନମ୍ବର।
ଆଉ ଏଠି ଯୋଉ ଭାଇ ଇୟରକଡ କାନ୍ଧରେ ପକେଇଛନ୍ତି, ହଁ, ଏ ବୋ ଏ ଭାଇଙ୍କର ମଲ୍ଲି ଫୁଲିଆ ହସ ତ।
ହଁ
ଭାଇ ଲୁଚନି, ଜମା ଲୁଚନି।
ହଁ ହଁ
ସେ ମୋର ସେକେଣ୍ଡ ଧରମ ଭାଇ, ମତେ ସବୁଦିନ ମଟନ ବିରିୟାନୀ ଖାଇବାକୁ ଦଉଛନ୍ତି।
ହଁ ହଁ ହଁ, ଏ ଯୋଉ ଭାଇ,
ଏଇଠି ପୁରୁଣା ଏଇ ଯୋଉ ଭାଇ ବସନ୍ତି, ହଁ, ଓ କି ଚେହେରା।
ହଲ ଦାଢିଆ
ଓ ସେମାନେ ନୁହଁ କି ସବୁଦିନ, ଆଉ କହିବିନି, ପୁରୁଣା ଧରମ ଭାଇ ତ ସବୁଦିନ ବୁଲେଇ ନେଉଛନ୍ତି ମତେ।
ଛୋଟୁ।
ଆଉ ଓ
ହଲ ହଲି, ତୁ ଭଲ ଧରମ ଭାଇ କରି ଜାଣିଛୁ।
ହଁ,
ଆଉ ଟିକେ ବେଗୁଆ ପଳେଇଥାନ୍ତୁ। ଏ ଯୋଉ ଭାଇମାନେ ବସିଛନ୍ତି, ଏ ସମସ୍ତିକି ଧରମ ଭାଇ କରିଦେଇଥାନ୍ତୁ। ଏକାଥରେ ଯାଇକି ଅଠ ନଳାରେ ସଙ୍ଗାତ ବଇଥାନ୍ତୁ।
ମୁଁ ଆଗ ବାକି ରଖିଛି, ମୁଁ ଆଗ ବାକି ରଖିଛି କି?
କରିଛୁ?
ହଁ ହଁ।
ଧର ପଡ଼ିଗଲୁ ତୁ ଭାଇ ଠାରୁ ମହା ପ୍ରସାଦ ଖାଇ ରଜ କିଲୋ, ହଲ ରଜ କିଲୋ, ଅରଜିରୁ ରାତ୍ରେ ରହି ରଜ।
ହଲ ଆଜି ଟକୁଲ ଆସିଲେ ମୁଣ୍ଡ ଫଟା ରବି ସାର୍ ଆଇଛି।
ଓ
ପାଉନି।
ମାନେ ତମର ମଝିରେ ମଝିରେ କଣ ଭାବ ଆଉଛି?
ମୁଁ କହିଲି ତତେ ବାମ୍ଫ ପାଉନି ବୋଲି।
ପାଉନି ସାନ୍ତେ।
ହଁ।
ଫାର୍ଷ୍ଟ ଟାଇମ୍ ଆପଣ ମୋ ପଟେ ନାହାନ୍ତି।
ଏଥର ପାଇଛି।
ସାର୍ ଗୋଟେ ମ୍ୟୁଜିକ୍ ଦଉଛନ୍ତି, ମୁଁ ଯେତେବେଳେ ବାଡ଼ିଆ ଖାଇବି ମ୍ୟୁଜିକ୍ କମେଇଦେବି, ହେଲା?
ନାଇଁ, ବଢେଇବ ସାର୍, ବଢେଇବ।
ଶୁଣରେ ମଦୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ ଆରେ ରଜ କରେ, କଥା କହୁ କି ପରି ଅନୀତି। ଏତେ କାହିଁ ବାଡ଼େଇଲା, ମତେ କାଟିଲା। ମୋ ଝାଟିଆ ବାଡ଼େଇଲା, ମତେ କାଟିଲା।
ଭଲ ହେଲେ ତାକୁ ତ ବାଡ଼େ, ମତେ କାହିଁ ପାଇଁ ମୋ ହାତ ଫାଟିଗଲା।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ସନା, ଏ ସନା, ଭଗବାନ ଯାହା କରନ୍ତି ପ୍ରାଣୀ ମଙ୍ଗଳ।
ପ୍ରାଣୀ ମଙ୍ଗଳ।
ହଁ, କରେ ଭଲ କି ପ୍ରାଣୀ ମଙ୍ଗଳ କଲୁ। କେତେ ବାଟ ଟିକେ ଦେଖିବି ଭଲ। ହଁ।
ଯାଇକି ଏଲପଡ଼ା ବୁଲିକି ଆସିବି।
କେତେ ବଡ ପେଳା ମାଳି ସନା।
ମୁଁ ବୀର ଦର୍ପରେ ଠିଆ ହେବି।
ଦେଖ, ଦେଖିବା ତାହେଲେ।
ଧାଇଁବୁ?
ଧାଇଁବିନି, ମୁଁ ଠିଆ ହେବି। ତମେ କେତେ ବାଡ଼ଉଛ ମୁଁ ଦେଖିବି।
ଆରେ ବାବୁ, ଘର ଗଲୁ ବସି ଟଙ୍କା ହୋଇ କାହିଁ ରହିଲୁ? ରଜ କିଲୋ ଆଲୋ ରଜ କିଲୋ, କୂଳ କଳଙ୍କ ବଳିଲୁ ରଜ।
ପାଇଛି, ଠିକ ପାଇଛି, ବାମ୍ଫ ପାଇଛି, ବାମ୍ଫ ପାଇଛି।
ଏଇଠି ଇଏ ହକ ମର୍ଦ ବେଟା ସନା ଅଛି ଏଠି।
ସାରେ, ଆପଣଙ୍କୁ ବୋଧେ କିଛି ଦେଖାଯାଉନି। ଆପଣ ତ ଖାଲି ଗୁନ୍ଥୁଛନ୍ତି, ଆଉ କଣ କାମ କି? ଖାଲି ଗୁନ୍ଥନ୍ତୁ। ତୁ ବଡ ସାନ୍ତେ, ଆପଣ ଜାଣିବା କଥା ମୋର ଷ୍ଟାମିନା କେତେ। ମୁଁ ତା ଗାମୁଛା ଖୋଲିଦେଲି, ତା ଗାମୁଛା ମୁଁ ଖୋଲିଦେଲି, କେତେ ଷ୍ଟାମିନା ମୋର। ତୁ ବଡ ଜାତିଆ ପିଲା, ରାମ ମାରି ଯାକୁ ବଣ ନେଲା, ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ଶୁଣିବୁ? ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲା ତାଟି ଅଛି କଳଙ୍କ, ରଜ କିଲୋ ଆଲୋ ରଜ କିଲୋ, ପୁରୀ ପଡ଼ିଛି ସାରା ମୁଲକ ରଜ।
ଟିକେ ରହିଯାଅ, ମୁଁ ପାଣି ପିଇ ସାରେ। ମତେ ହାଲିଆ ଲାଗିଲା, ମୁଁ ପାଣି ପିଇବି। ତମକୁ ବାଡ଼େଇବି, ତାପରେ ଯାଇକି ପାଣି ପିଇବି। ଆଉ ତମକୁ ଭାବିଲ କି ମତେ? ରାମ ରାବଣ ମାରିଲେ, ସେଇ ସୀତାଙ୍କୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ।
ହଲି, ମୋ ଠେ କଣ ଡାହାଣୀ ଲାଗିଛି?
ଆଉ
ମତେ ଝାଡୁଛୁ,
ଆଉ
ଅନୁଛୁ କଣ? ଧକ ପେଲାଇ, ଧକ ପେଲାଇ।
କାହାକୁ ମ ମତେ?
ହଲ ହଲି, ଶୁଣିବୁ?
ହଁ।
ଶୁଣିବୁ? ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ ଲୋକ। ଆଜିକାଲି ଯୁଗରେ ବଡ ଲୋକ ଉତ୍ତର ନାହିଁ ନା, ସ୍ୱର୍ଗକୁ କପଟ ହେଲେ ଲେସେଣି ନାହିଁ। ଆରେ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମହକ ମର୍ଦ ବେଟା I ସେ
ଆରେ ଯା ମ, ତମ ଇଂଲିଶ ତମେ ଘରେ ରଖ।
ସିଧା ଯିବୁ ନା ଖାଇବୁ?
ଏଇଠି ଭାଇମାନେ, ରାମଚନ୍ଦ୍ର ହୁଅନ୍ତୁ କି ରାମିଆ ଭଣ୍ଡାରୀ, ନ୍ୟାୟଟା ସମସ୍ତଙ୍କ ପାଇଁ ସମାନ କି ନାହିଁ?
ହଁ।
ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇ 14 ମାସ ବନବାସ ରହିଲେ।
ହଁ।
ହଁ କରୁନ ପିଲାମାନେ।
ଏ ଭାଇ, ରାମଚନ୍ଦ୍ର ନହେଲେ ରାମିଆ ଭଣ୍ଡାରୀ।
ସିଏ ଔଷଧ ଦେଲେନି, ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି ପଳେଇଲି, ମୋ ଔଷଧ ଦେଖିଲି ନାଇଁ ଭାଇ। କୋଉ ଶାସ୍ତ୍ରରେ ଲେଖା ଅଛି? ତାଳି ହଉ ଭାଇଙ୍କ ପାଇଁ। ଆଉ ଇଏ
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକୀ କୋଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ତେଜିବି ତେଜିବି ଜନକ ନନ୍ଦିନୀ, ମୁଖ ତାର ନ ଚାହିଁବି। ନିରାଶ ମନରେ ଫେରିଲେ ଶ୍ରୀରାମ, ଅନଙ୍ଗ ଗମଇ ଭାବି।
ହଲ।
ଆଜ୍ଞା ଶାନ୍ତି।
କେତେ ନମ୍ବର?
1 2 3 4 5 6 7 8 9 10 11 12। ମତେ ମିଶେଇକି 12।
କେତେ ଟିମ୍ ହେଇଯାଇଛି ତାଡ଼ି?
ପାଟିରେ ତ ହଉନି, କାହିଁକି କହୁଛ?
ଆଇପିଏଲ ଟିମ୍ ହେଇଯାଇଛି।
ଏକ ଅଧିକ, ମତେ ମିଶେଇଲେ ଏକ ଅଧିକ।
ଆଇପିଏଲ ଅଧିକ ହେଇଯାଇଛି।
ସାନ୍ଦେ, ମୋ ପିଲାମାନେ ଭୟ କଲେ।
ରହ, ଏଗୁଡ଼ା ସବୁ କିଏ?
ସାନ୍ଦେ, ଆପଣ ଜାଣିପାରିଲେନି?
ନାଇଁ।
ଆପଣ କେମିତି ଜାଣିବେ? ଆପଣଙ୍କ ବୁଦ୍ଧି ଏତିକି।
ନାହିଁ।
ଏମାନେ ପରେ ତ ମୋ ପୁଅ।
ହଲ, ଆଉ ଥରେ କହିଲୁ।
ଏ ପୁଅ, ଏ ପୁଅ, ଇଆଡ଼େ।
ଏ ହଲ।
ଆଜ୍ଞା।
ଆଉ ଥରେ କହ, ଏମାନେ କିଏ?
ଏମାନେ ସମସ୍ତେ ମୋ ପୁଅ।
ହେଁ, ତୋ କଳାକୁ ମାନିବାକୁ ପଡିବ।
ସେଠିଆର ବୋଉ ଭଲ।
ଷ୍ଟାମିନା ଜୋର।
ମୋ ପିଲାମାନେ ଭୟ କଲେଣି, ଟିକେ ଛାଡି ଛାଡି।
ଛାଡ଼ ଛାଡ଼ ଛାଡ଼।
ଏ ପୁଅ, ନାଇଁ, ନାମ ନବୁନି, ଏଇଆଡେ ସାନ୍ଦେ, ତାକୁ କହୁଛି ନାମ ନବୁ ରେ ପୁଅ, ଇଆଡକୁ ଆ। ନାଇଁ, ଏ ପୁଅ ଇଆଡେ, ଏ ପୁଅ ନଣ୍ଡା ଇଆଡେ।
ନଣ୍ଡା ମୁଣ୍ଡା ଡାକେ।
ଇଆଡକୁ ସବୁ ଆସ। କାଳିଆ ଚଗଲା, ଇଆଡକୁ ସବୁ ଆସ। ପିଲାରେ, ଏ ପୁଅ ଇଆଡେ। ଆରେ ଏମିତି କଣ ହଉଛ? ମୁଁ କଣ କହିବି? ଗୋଟେ ଉଦ୍ଧତ ହଉଛନ୍ତି। ଇଆଡିକି ଆସ ସବୁ। ଅଙ୍ଗନବାଡି ସ୍କୁଲ ପଳେଇବ।
ହଁ।
ଯିବୁ ଅଙ୍ଗନବାଡି, ଦିଦି ଅଣ୍ଡା ଦେଲେ ଖାଇଦବୁ। ହସ ଆଉ ହସ ନା ରେ, ଏତିକି ଅଛି। ଯଦି ପଚାରିବେ କାହିଁକି ମୁଣ୍ଡ କୁଣ୍ଡେଇଲେ, କଣ କହିବ? ଆରେ ପୁଅ ନଣ୍ଡା, କଣ କହିବୁ? ନା ଅଛି ନା, ଏତିକି ଥାଉ। ଆରେ ତୁ ଦାନ୍ତ କିଏ ଗୋଟେ ନେଲା କିରେ କୁଆଡେ? ଯଦି ପଚାରେ କାହିଁକି ମୁଣ୍ଡ କୁଣ୍ଡେଇନ, କହିବ ମୋ ବାପା ମୋ ବୋଉକୁ ବାଡ଼ଉଥିଲା, ଯାଉ ତର।
ହଁ, କହିଦବ।
ଯା ରେ ଯାଉ, ଯା। କୁଆଡେ ଯିବ ସେ ଜାଣିପାରୁନି, କି ପିଲା ବେ।
ହଲ ହଲି।
ଓ।
ଯାହା ତ ହେଲା ହେଲା।
ଆରେ ରହୁନ ଟିକେ, ମୋ ପୁଅ ଅଙ୍ଗନବାଡି ଯାଉଛି।
ହଲ ହଲ ହଲି।
ଦେଖିକି ପୁଅ ଯିବୁ, ଗାଡି ମଟର ଆଉଛି।
ହଲ ହଲି।
ଓ।
ଏ ପୁଅରା କାର?
ତମେ ଜାଣିପାରିଲନି?
ନା।
ଏତେ ଗୁଡେ ଯୋଉ ଧରମ ଭାଇ ମୋର।
ହଁ।
ଇଏ ସିଏ ସିଏ ଇଏ ସମସ୍ତେ।
ହଁ।
ଏମାନେ ପୁରା ଧରମ ଭାଇ ଆଡୁ। ଆଉ କଣ, ଧରମ ଭାଇଟି ମୁଁ ଭଡାରେ ଆଣିଛି।
ଏ ତ ବୁଦ୍ଧିକି ମାନିବାକୁ ପଡିବ।
ହଲ।
ମାନିବାକୁ ପଡିବନି କି? ମୁଁ ସେଠିଆର ବୋଉ ଭଲ ହେଲି ବାସ୍।
ହଲ।
କଣଟେ?
ହଲ।
ଓ ଆଜ୍ଞା।
ଦାଢିଆ ନାହିଁ କିଛି?
ଦାଢିଆର ଏଇ ଯୋଉ ନଣ୍ଡାଟା ଦାଢିଆ ପଡି ସିଏ।
ହରି।
ଏତେ କଥା ମୁଁ ଚିହ୍ନେଇ ପାରିବିନି। କୁଳାଙ୍ଗାର ଗୁରା କୁଳାଙ୍ଗାର ଗୁଡେ କୁଳାଙ୍ଗାର ଜନ୍ମ ହେଇଛନ୍ତି। ଚାଲ ଯିବା।
ଯିବା ହରି।
ଆଉ ରହିବା ବାଡ଼ିଆ ଖାଇବା କି?
ନାଇଁ, ଚାଲ।
ବିରି ମାଡ଼ ଦେଖିକି କୋଳଥ ଚୋପା।
ଖାଇବ ହରି?
ହଁ, ଅନାଜୁକ ମୁହଁରେ ଖଡା ଗଛ।
ଜଳଖିଆ ଖାଇବୁ?
ଜଳଖିଆ ଖାଇବି। ଏମିତି ଯଦି ଆଉ ନହେଲେ କଥା ମାରିକି ତମ ଟିଉଟାରେ ଉଗୁଳେଇବି ସବୁ।
ତୋ ବାମ୍ଫ ବାହାର କରିବି ଚିହ୍ନିଛୁ।
ଚାଲ ଯିବା ମ।
ଚାଲ।
ଆସୁନ ଆସ, ଆସୁନ ଏଇଠି ଆସ।
ଏ ରହୁନ।
ହଲି ରହୁ